ମୁଁ ଗୋଟେ କୁଆଁରୀ ଝିଅ ଥିଲି ଆଉ ବହୁତ ସୁନ୍ଦର ମଧ୍ୟ ଥିଲି। ଯେତେବେଳେ ମୋ ଭାଇର ବାହାଘର ହେଲା ତ ଭାଉଜଙ୍କ ସହିତ ତାଙ୍କ ଭାଇ ବି ଆମ ଘରେ ଆସି ରହିବାକୁ ଲାଗିଲା। ସେ ମୋତେ ଅଜବ ନଜରରେ ଦେଖୁଥିଲା। ଗୋଟେ ଦିନ କହିଲା କି, ତମେ ବହୁତ ସୁନ୍ଦର, ମୁଁ ତୁମକୁ ଗୋଟେ ଦିନ ମୋ କଳା ଘୋଡ଼ାରେ ନିଶ୍ଚିତ ଭାବରେ ବସେଇବି। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଗୋଟେ ଦିନ ରାତିରେ ମୁଁ ଘରେ ଏକୁଟିଆ ଥିଲି। ସେ ମୋ ରୁମ୍କୁ ଆସିଗଲା ଆଉ ସାରା ରାତି ମୋ ସହିତ। ମୋ ଭାଉଜଙ୍କ ଭାଇ ଜବରଦସ୍ତି ମୋ ହାତକୁ ଧରି ମୋତେ ଗୋଟେ ଆଡ଼କୁ ନେଇକି ଯାଉଥିଲା। ମୁଁ ତାକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କରୁଥିଲି, ହେଲେ ସେ ରହିବାର ନାଁ ବି ନେଉନଥିଲା। ମୁଁ ବହୁତ ଡରୁଥିଲି। ଜଣା ନାହିଁ ଆଗକୁ ଯାଇ ମୋ ସହିତ ସେ କେମିତି ବ୍ୟବହାର କରିଥାନ୍ତା। ଘରେ କେହି ବି ନଥିଲେ ଯାହାକୁ କି ମୁଁ ମୋ ସାହାଯ୍ୟ ପାଇଁ ଡାକି ପାରିଥାନ୍ତି। ମୁଁ ଏବେ ସେ ସମୟକୁ ଦୋଷ ଦେଉଥିଲି କି ଯେଉଁ ସମୟରେ ମୁଁ ଘରେ ଏକୁଟିଆ ରହିବା ପାଇଁ ଭାବିଥିଲି। ହେଲେ ଏବେ ଭାବିଲେ ଆଉ କ'ଣ ବା ହୋଇପାରିଥାନ୍ତା? ମୁଁ ନିଜ ପାଦରେ ନିଜେ ହିଁ କୁରାଢ଼ି ମାରି ସାରିଥିଲି। ମୁଁ ଭାଉଜଙ୍କ ଭାଇର କଳା ଘୋଡ଼ାରେ ବସି ଏବେ ଯାତ୍ରା କରୁଥିଲି। ମୋ ଆଖି ଯେମିତି ଡେଇଁ ଡେଇଁ ବାହାରକୁ ଆସୁଥିଲା ଆଉ ପୁରା ଶରୀର ଝାଳରେ ଗାଧୋଇ ସାରିଥିଲା। ପ୍ରଥମେ ତ ତା କଳା ଘୋଡ଼ାରେ ବସିବା ସମୟରେ ମୋତେ ବହୁତ ଅଡ଼ୁଆ ଲାଗୁଥିଲା, ହେଲେ ଏବେ ମୋତେ ବହୁତ ମଜା ଆସୁଥିଲା ଆଉ ମୁଁ ମଜାରେ ବୁଡ଼ି ଚାଲିଥିଲି। ମୋ ଶରୀରର ପ୍ରତ୍ୟେକଟି ଅଙ୍ଗ ମଜାରେ ବୁଡ଼ି ରହିଥିଲା। ହୃଦୟ ମୋର ବହୁତ ଜୋର ଜୋରରେ ଧକ୍ ଧକ୍ ହେଉଥିଲା। ଭାଉଜଙ୍କ ଭାଇ ଆଜି ମୋତେ ବହୁତ ଖୁସି ଦେଇଥିଲା, ଯାହା ବିଷୟରେ କି ମୋତେ ପୂର୍ବରୁ ବି ଜଣା ନଥିଲା। ମୋତେ ଜଣା ନଥିଲା କି ଘୋଡ଼ାର ସବାରି ମୋତେ କୌଣସି ଅନ୍ୟ ଦୁନିଆରେ ବୁଲେଇ ଆଣିବ ବୋଲି ଆଉ ମୋତେ ଏତେ ଭଲ ଲାଗିବ। ମୋ ମନରେ ଏବେ ଏକ ଇଚ୍ଛା ଥିଲା କି ମୁଁ ଭାଉଜଙ୍କ ଭାଇକୁ ଧନ୍ୟବାଦ ଦେବି, ଯିଏକି ଜବରଦସ୍ତି ମୋତେ ଏଠିକି ଆଣିଥିଲା। ନହେଲେ ମୋତେ ବା କୋଉଠି ଜଣାପଡ଼ିଥାନ୍ତେ କି ଜୀବନରେ ଏସବୁ ବି ହୋଇଥାଏ, ଯାହାକି ଏତେ ମଜାଦାର ହୋଇଥାଏ। ଭାଉଜଙ୍କ ଭାଇ ମୋତେ ଜୋରରେ ଧରିଥିଲେ ଆଉ ଘୋଡ଼ା ପାଇଁ ମୁଁ ବାରମ୍ବାର ଉପରକୁ ଉଠି ଯାଉଥିଲି। ମୁଁ ବି ତାକୁ ଟାଇଟରେ ଧରିଥିଲି। ଗୋଟେ ଥର ପୁଣି ଥରେ ମୋର ଝାଳ ବୋହିବାକୁ ଲାଗିଲା ଆଉ ମୁଁ ଭାଉଜଙ୍କ ଭାଇକି କହିଲି କି ଏବେ ରହିଯାଅ, ମୁଁ ଥକିଗଲିଣି, ୟାଠୁ ଅଧିକା ସବାରି ମୋ ପକ୍ଷରେ ସମ୍ଭବ ନୁହେଁ। ହେଲେ ଭାଉଜଙ୍କ ଭାଇ କହିବାକୁ ଲାଗିଲେ କି ନା ନା, ଏବେ ରହିବାର ନାହିଁ, ଏବେ ତ ସାରା ରାତି ମୋତେ ତମକୁ ନିଜ କଳା ଘୋଡ଼ାରେ ବସେଇବାର ଅଛି। ଏହା କହିବା ସମୟରେ ତା ଆଖିରେ ଦୁଷ୍ଟାମି ନାଚି ଯାଉଥିଲା। ମୋ ଶରୀରରେ ଏବେ ଦରଜ ହେବାକୁ ଲାଗିଥିଲା ଆଉ ଏବେ ମୁଁ ସତରେ ଚିନ୍ତିତ ହୋଇଯାଇଥିଲି, କାହିଁକି ନା ଏବେ ମୁଁ ଆଉ ଘୋଡ଼ାରେ ବସିବାକୁ ଚାହୁଁନଥିଲି। ହେଲେ ଭାଉଜଙ୍କ ଭାଇ ଆଡ଼କୁ ଦେଖି ଲାଗୁଥିଲା କି ସେ ସହଜରେ ମୋ ପିଛା ଛାଡ଼ିବ ବୋଲି। ଏମିତି ଲାଗୁଥିଲା ଯେମିତି ସେ ମୋ ହାଡ଼ ଗୋଡ଼ ଭାଙ୍ଗିକି ମୋ ପିଛା ଛାଡ଼ିବ। ମୁଁ ତା କଳା ଘୋଡ଼ାରୁ ଓହ୍ଲେଇବାକୁ ଚାହୁଁଥିଲି, ହେଲେ ମୋତେ ଆହୁରି ଅଧିକ ଟାଇଟ୍ରେ ସେ ଧରିନେଲା। ଏବେ ମୋତେ ତା ଉପରେ ରାଗ ଲାଗିଲା ଆଉ ମୁଁ କହିଲି କି ମୋତେ ଯିବାକୁ ଦିଅ। ହେଲେ ସେ ମୋତେ ଛାଡ଼ିଲା ନାହିଁ ଆଉ କହିଲେ କି ବାସ୍, କେବଳ ଆଉ ଥରେ ଶେଷ ଥର ପାଇଁ ବସିନିଅ, ଏମିତି ଘୋଡ଼ାର ସବାରି ପଛରେ ମିଳିବ ନାହିଁ। ମୁଁ ଏତେ ଦିନରୁ ଅପେକ୍ଷା କରିଥିଲି କି ଦିଦି ଆଉ ଭାଇ କୁଆଡ଼େ ଯାଆନ୍ତୁ ଆଉ ମୁଁ ତୁମକୁ ମୋ କଳା ଘୋଡ଼ାରେ ବସେଇବି। ଏବେ ଜଣା ନାହିଁ ସେମାନେ ଆଉ କେବେ ଯିବେ ଆଉ ସେମାନଙ୍କ ସାମ୍ନାରେ ଏସବୁ କରିବାଟା ମୋତେ ବିଲକୁଲ ବି ଠିକ୍ ଲାଗୁନି। ଜଣା ନାହିଁ ତାଙ୍କୁ ଏସବୁ ଭଲ ଲାଗିବ କି ନାହିଁ। ଏମିତି ବି ହୋଇପାରେ କି ସେମାନେ ଏ କଥାରେ ରାଗି ଯାଇପାରନ୍ତି। ମୁଁ କହିଲି କି ଠିକ୍ ଅଛି, ଶେଷ ଥର ପାଇଁ ତୁମ କଥା ମାନି ନେଉଛି, ତୁମ କଳା ଘୋଡ଼ାରେ ବସୁଛି, ହେଲେ ତାପରେ ମୋତେ ଆଉ ଘୋଡ଼ାରେ ବସିବାକୁ କହିବ ନାହିଁ, କାହିଁକି ନା ମୁଁ ଏବେ ବହୁତ ଥକିଗଲିଣି ଆଉ ମୋ ଦେହ ଦରଜ ହୋଇଗଲାଣି। ମୋର ଏହା ପ୍ରଥମ ଥର। ମୋ କଥା ଶୁଣି ଭାଉଜଙ୍କ ଭାଇ ହସିବାକୁ ଲାଗିଲା ଆଉ କହିବାକୁ ଲାଗିଲା କି ଯଦି ତମର ପ୍ରଥମ ଥର, ମୋର ବା କ'ଣ 10 ଥର ନା କ'ଣ? ମୁଁ ପ୍ରଥମ ଥର କୌଣସି ଝିଅକୁ ନିଜ କଳା ଘୋଡ଼ାରେ ବସାଇଛି। ମୋତେ ତା କଥା ଉପରେ ଜମା ବି ବିଶ୍ୱାସ ହେଉନଥିଲା। ସେ କେତେ ପାଗଳ ଥିଲା। ମୋତେ ଲାଗୁଥିଲା କି ସେ ତା କଳା ଘୋଡ଼ାରେ 10-20 ଝିଅଙ୍କୁ ନିଶ୍ଚିତ ଭାବରେ ବସେଇ ସାରିଥିବ। ହେଲେ ସେ କହୁଥିଲେ କି ମୁଁ ପ୍ରଥମ ଝିଅ ଯାହାକୁ କି ସେ ତା କଳା ଘୋଡ଼ାରେ ବସେଇଥିଲା। ମୁଁ ଦେଖୁଥିଲି କି ତା କଳା ଘୋଡ଼ା ବି ବଡ଼ ଥିଲା ଆଉ ଶକ୍ତିଶାଳୀ ବି ଥିଲା, ଆଉ ରାଗରେ ତ ଏମିତି ଲାଗୁଥିଲା ଯେମିତିକି ସେ ମୋତେ ମାରିଦେବ। ଆଉ ଏହା କେମିତି ସମ୍ଭବ ଥିଲା କି ସେ ଅନ୍ୟ କୌଣସି ଝିଅଙ୍କୁ ଘୋଡ଼ାରେ ବସେଇ ନଥିଲା? ମୁଁ ତା ଆଡ଼କୁ ଚାହିଁ ତାକୁ ଏ କଥା ପଚାରିଦେଲି କି ତ ସେ କହିବାକୁ ଲାଗିଲା କି ମୁଁ ଏହା ଭାବି ନେଇଥିଲି, ଯେଉଁ ଝିଅକୁ ମୁଁ ଭଲ ପାଇବି ସେଇ ଝିଅକୁ ହିଁ ମୁଁ ମୋର ଏଇ ଘୋଡ଼ାରେ ବସେଇବି, ନହେଲେ ଅନ୍ୟ କୌଣସି ଝିଅକୁ ନିଜ ଘୋଡ଼ା ପାଖକୁ ଆସିବାକୁ ବି ଦେବି ନାହିଁ। ବହୁତ ଝିଅ ମୋ ଘୋଡ଼ା ଦେଖି ବସିବା ପାଇଁ କୁହନ୍ତି, ହେଲେ ମୁଁ ସମସ୍ତଙ୍କୁ ମନା କରିଦିଏ ଆଉ ୟାକୁ ସମସ୍ତଙ୍କଠୁ ବହୁତ ଲୁଚେଇକି ରଖେ। ତା କଥା ଶୁଣି ମୋ ହୃଦୟରେ ଯେମିତି ଶିହରଣ ଖେଳିଗଲା। ପ୍ରଥମେ ତ ସେ ମୋତେ ତା ଘୋଡ଼ାରେ ବସେଇଲା ଆଉ ଏବେ ତା ଭଲ ପାଇବା ମୋ ସାମ୍ନାରେ ପ୍ରକାଶ କରୁଥିଲା। ପୂର୍ବରୁ ମୁଁ ତାକୁ କେବେ ବି ଏମିତି ନଜରରେ ଦେଖିନଥିଲି, ହେଲେ ତା ସହିତ ତା ଘୋଡ଼ାରେ ବସିବା ପରେ ଏସବୁ ଭାବୁଥିଲି।
ଆଉ ଏବେ ଯେତେବେଳେ କି ସେ ମୋତେ ନିଜ ଭଲ ପାଇବା କଥା କହିଥିଲା ତ ମୁଁ ବହୁତ ଚିନ୍ତିତ ହୋଇଯାଇଥିଲି। ତା ବିଷୟରେ ଭାବିବାର ମୋର ଚିନ୍ତାଧାରା ବଦଳି ଯାଇଥିଲା। ସେ ମୋତେ ଏବେ ବହୁତ ଭଲ ଲାଗିବାକୁ ଲାଗିଥିଲା ଆଉ ଏମିତି ଲାଗୁଥିଲା ଯେମିତି ସେଇ ମୁହୂର୍ତ୍ତରେ ମୁଁ ବି ତାକୁ ଭଲ ପାଇ ବସିଛି। ମୁଁ ଶେଷ ଥର ପାଇଁ ଥରେ ତା ଘୋଡ଼ାରେ ବସିଲି ଆଉ ତାକୁ ବହୁତ ଟାଇଟ୍ରେ ଜାବୁଡ଼ି ନେଲି। ମୁଁ ତା ସହିତ ବସିଥିଲି, ସେ ବି ମୋତେ ନିଜ ବାହୁରେ ଧରି ବସିଥିଲା। ମୁଁ ତା ଘୋଡ଼ାରୁ ଓହ୍ଲେଇଲି ଆଉ ତା ଆଡ଼କୁ ଦେଖିଲି ତ ସେ ଝାଳରେ ଓଦା ହୋଇସାରିଥିଲା। ମୋ ମାର ମୋତେ ଜନ୍ମ ଦେବା ସମୟରେ ହିଁ ଦେହାନ୍ତ ହୋଇଯାଇଥିଲା। ଆଉ ଯେତେବେଳେ ମୁଁ 12 ବର୍ଷର ଥିଲି, ସେତେବେଳେ ମୋ ବାପାଙ୍କର ଦେହାନ୍ତ ହୋଇଗଲା। ସେ ଦୁଇ ଜଣଙ୍କ ମୃତ୍ୟୁ ମୋ ଉପରେ ବହୁତ ପ୍ରଭାବ ପକାଇଲା ଆଉ ମୁଁ ଯେମିତି କେଉଁଠି ହଜି ଯାଇଥିଲି। ସେତେବେଳେ ମୋ ବଡ଼ ଭାଇ ମୋତେ ନେଇକି ଆସିଥିଲା। ସେ ଏକା ସମୟରେ ମୋ ବାପା, ମା, ମୋ ବଡ଼ ଭାଇ ସହିତ ମୋ ସାଙ୍ଗ ବି ବନିଗଲା। ମୋ ଭାଇ 16 ବର୍ଷର ଥିଲା, ହେଲେ ସେ ମୋତେ ଏମିତି ସମ୍ଭାଳୁଥିଲା ଯେମିତି ସେ 30 ବର୍ଷର। ସେ ମୋର ବହୁତ ଯତ୍ନ ନେଉଥିଲା, ମୋତେ ବହୁତ ଭଲ ପାଉଥିଲା। ମୁଁ ଯେକୌଣସି ଜିନିଷ ପାଇଁ ଇଚ୍ଛା କରୁଥିଲି ତ ସେ ତୁରନ୍ତ ହିଁ ଆଣିକି ଦେଉଥିଲା। ବାପାଙ୍କର ଅନେକ ଗୁଡ଼ିଏ ଜମିବାଡ଼ି ଥିଲା, ଯାହାର ଦେଖାରେଖା ମୋ ଭାଇ କରୁଥିଲା। ମୋତେ ଟଙ୍କା ପଇସାର କୌଣସି ଚିନ୍ତା ନଥିଲା। ଆମେ ବହୁତ ସୁଖୀ ଜୀବନ ବଞ୍ଚୁଥିଲୁ। ଯେତେବେଳେ ମୁଁ 14 ବର୍ଷର ହେଲି ତ ମୋ ଶରୀରରେ ବହୁତ ସାରା ପରିବର୍ତ୍ତନ ଆସିଲା। ସେତେବେଳେ ମୋତେ କୌଣସି ସ୍ତ୍ରୀ ଲୋକର ଆବଶ୍ୟକ ଥିଲା, ଯିଏକି ମୋର ବହୁତ ଅଧିକ ଯତ୍ନ ନେଇପାରିବ, ମୋତେ ଦୁନିଆର ଭଲ ମନ୍ଦ ବିଷୟରେ କହିଥାନ୍ତା। ହେଲେ ମୋ ଜୀବନରେ ସେମିତି କୌଣସି ମହିଳା ନଥିଲେ। ମୁଁ ମୋ ସୁଖ ଦୁଃଖ କାହା ସହିତ ବାଣ୍ଟି ପାରୁନଥିଲି। ଭାଇ ମୋତେ ବହୁତ ଭଲ ପାଉଥିଲା, ହେଲେ କିଛି କଥା ଏମିତି ଥାଏ ଯାହାକୁ କି ଗୋଟେ ଝିଅ କେବଳ କୌଣସି ଝିଅକୁ ହିଁ କହିପାରିଥାଏ, ପୁଅମାନଙ୍କୁ କହିପାରେନି। ମୋତେ ଏ କଥାର ବହୁତ ଆବଶ୍ୟକ ଅନୁଭବ ହେଲା କି ମୋ ଭାଇର ବାହାଘର ହୋଇଯିବା ଉଚିତ। ହେଲେ ଭାଇକୁ ମୁଁ ଏ କଥା କହିପାରୁନଥିଲି ଆଉ ବହୁତ ଗୁଡ଼ିଏ ସମସ୍ୟା ସହିତ ଏମିତି ହିଁ ଜୀବନ ବିତାଉଥିଲି। ମୋ ବୟସ ଏବେ 16 ବର୍ଷ ହୋଇସାରିଥିଲା, ଯେତେବେଳେ କି ଆମ ପିଉସୀ ଆମ ଘରକୁ ଆସିଲେ। ସେ ବିଦେଶରେ ରହୁଥିଲେ। ସେ ଓଡ଼ିଶା ବହୁତ କମ୍ ଯିବା ଆସିବା କରୁଥିଲେ। ହେଲେ ଯେବେ ବି ଆସୁଥିଲେ, ଆମକୁ ଦେଖା କରିବା ପାଇଁ ନିଶ୍ଚିତ ଆସୁଥିଲେ। ଏବେ ସେ ପାଖାପାଖି 6 ବର୍ଷ ପରେ ଆସିଥିଲେ। ଜୀବନରେ ମୁଁ କେବେ ବି ଉତ୍ସାହିତ ହୋଇନଥିଲି, ଯେତିକି ପିଉସୀ ଆସିବା ଦ୍ୱାରା ମୋତେ ମିଳିଥିଲା। ମୁଁ ତାଙ୍କ ସହିତ ବହୁତ ଭଲ ସମୟ ବିତେଇଲି। ସେ ଗୋଟେ ମାସ ଆମ ସହିତ ରହିଲେ ଆଉ ଯିବା ସମୟରେ ମୋ ଭାଇକୁ ଜଲ୍ଦି ବାହା ହେବା ପାଇଁ କହି ଚାଲିଗଲେ। ତାଙ୍କର ଏ କଥା ଶୁଣି ମୁଁ ଚିନ୍ତିତ ହେଉଥିଲି କି ଭାଇର ବାହାଘର କରାଇବା ବିଚାର ମୋତେ ପୂର୍ବରୁ କାହିଁକି ଆସିଲା ନାହିଁ। ମୁଁ ନିଜକୁ ନିଜେ ଦୋଷ ଦେବାକୁ ଲାଗିଲି। ପିଉସୀ ବି ଭାଇକୁ ବାହା ହେବା ପାଇଁ କହୁଥିଲେ ଆଉ ତାପରେ ମୁଁ ବି ଭାଇ ଉପରେ ପ୍ରେସର ଦେବା ଆରମ୍ଭ କରିଦେଲି କି ଭାଇ, ତୁ ଜଲ୍ଦି ବାହା ହୋଇଯା। ସେତେବେଳେ ଭାଇ ଗୋଟେ ଝିଅ ବିଷୟରେ କହିଲା, ଯାହାକୁ କି ଭାଇ ବହୁତ ଭଲ ପାଉଥିଲା। ଆମର ଜଣେ ସମ୍ପର୍କୀୟ ଦାଦା ଭାଇର ପ୍ରସ୍ତାବ ନେଇ ଝିଅ ଘରକୁ ଗଲେ। ଝିଅଟି ବି ପୂର୍ବରୁ ନିଜ ଭଲ ପାଇବା ବିଷୟରେ ନିଜ ମାଆଙ୍କୁ କହିଦେଇଥିଲା। ଏମିତି ଭାବରେ ଭାଇର ନିର୍ବନ୍ଧ ହୋଇଗଲା। ଆଉ କିଛି ଦିନ ପରେ ଆମେମାନେ ଭାଇର ବାହାଘର କରେଇଦେଲୁ। ବାହାଘର ପୂର୍ବରୁ ଏମିତି ଏକ ଦୁର୍ଘଟଣା ଘଟିଲା, ଯାହାକି ସମସ୍ତଙ୍କ ହୋସ୍ ଉଡ଼େଇ ରଖିଦେଲା। ମୋର ହେବାକୁ ଯାଉଥିବା ଭାଉଜଙ୍କର ବାପାଙ୍କର ବି ପୂର୍ବରୁ ଦେହାନ୍ତ ହୋଇସାରିଥିଲା। ତାଙ୍କ ଘରେ ସେ ଆଉ ତାଙ୍କ ମା ଆଉ ତାଙ୍କ ସାନ ଭାଇ ରହୁଥିଲେ। ବାହାଘର 3 ଦିନ ପୂର୍ବରୁ ତାଙ୍କ ମାଆକୁ ହାର୍ଟ ଆଟାକ୍ ଆସିଲା ଆଉ ତାଙ୍କ ଜୀବନ ଚାଲିଗଲା। ଏବେ ଆଉ ଏକ ନୂଆ ସମସ୍ୟା ବନି ସାରିଥିଲା। ମୋର ହେବାକୁ ଯାଉଥିବା ଭାଉଜଙ୍କ ଉପରେ ଏକ ବହୁତ ବଡ଼ ସଙ୍କଟ ଆସିଲା। ସେ ବହୁତ ସମସ୍ୟାରେ ଥିଲେ। ଏମିତି ସମୟରେ ମୁଁ ଆଉ ଭାଇ ତାଙ୍କ ପରିବାରର ବହୁତ ଯତ୍ନ ନେଇଥିଲୁ। ଭାଉଜଙ୍କ ଭାଇ ବି ଏ ଦୁର୍ଘଟଣାରେ ଯେମିତି ଭାଙ୍ଗି ପଡ଼ିଥିଲା। ସେ ନା ହିଁ କାହା ସହିତ କଥା ହେଉଥିଲା ଆଉ ନା ହିଁ ବାହାରକୁ କୁଆଡ଼େ ଯିବା ଆସିବା କରୁଥିଲା। ସେ ବିଲକୁଲ ନୀରବ ହୋଇସାରିଥିଲା। ସେ ନିଜ ମାଆକୁ ବହୁତ ଭଲ ପାଉଥିଲା। ଭାଉଜ ବି ନିଜ ମାଆକୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କ ଭାଇ ନିଜ ମା ସହିତ ଟିକେ ଅଧିକ ଜଡ଼ିତ ଥିଲେ। ମୁଁ ଆଉ ଭାଇ ଏହା ନିଷ୍ପତ୍ତି ନେଲୁ କି ବାହାଘର ତାରିଖ ଆଉ କିଛି ଦିନ ଘୁଞ୍ଚେଇ ଦେବୁ, କାହିଁକିନା ଭାଉଜ ଆଉ ତାଙ୍କ ଭାଇର ପରିସ୍ଥିତି ଏମିତି ନଥିଲା କି ସେମାନେ ବାହାଘର ଭଳି ଶୁଭ କାର୍ଯ୍ୟ କରିପାରିଥାନ୍ତେ। ମୁଁ ଆଉ ଭାଇ ପ୍ରତିଦିନ ତାଙ୍କ ଘରକୁ ଆସୁଥିଲୁ ଆଉ ତାଙ୍କ ହାଲଚାଲ ପଚାରି ବୁଝୁଥିଲୁ। କଥାରେ ଅଛି ନା, ସମୟ ସବୁ କ୍ଷତକୁ ଭରି ଦେଇଥାଏ। ମୋ ଭାଉଜ ଆଉ ତାଙ୍କ ଭାଇ ବି ନିଜ ମାର ମୃତ୍ୟୁର ପୀଡ଼ାକୁ ଅନୁଭବ କରିବାକୁ ଲାଗିଥିଲେ। ସୁଯୋଗ ଦେଖି ଆମେ ପୁଣି ଥରେ ବାହାଘର କଥା ଉଠେଇଦେଲୁ ଆଉ ବହୁତ ସିଧାସାଧା ସହିତ ଭାଉଜଙ୍କୁ ବାହା କରେଇ ନିଜ ଘରକୁ ନେଇ ଆସିଲୁ। ଭାଉଜ ନିଜ ଭାଇ ପାଇଁ ବହୁତ ଚିନ୍ତିତ ଥିଲେ, କିନ୍ତୁ ତାଙ୍କ ଭାଇ କହିଥିଲେ କି ସେ ନିଜ ଯତ୍ନ ନିଜେ ନେଇପାରିବ, ତୋତେ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ତୁ ତୋ ଜୀବନରେ ଖୁସିରେ ରହ ଆଉ ତୋ ନୂଆ ଘର କଥା ଚିନ୍ତା କର।
ଭାଉଜଙ୍କ ଭାଇ କେବଳ 18 ବର୍ଷର ଥିଲା। ତା ମୁହଁରୁ ଏମିତି ବୁଦ୍ଧିମାନ ବାଲା କଥା ଶୁଣି ସମସ୍ତେ ବହୁତ ଚିନ୍ତିତ ହୋଇଯାଉଥିଲେ। ଭାଉଜ ବି ନିଜ ନୂଆ ଜୀବନ ଆରମ୍ଭ କରିସାରିଥିଲେ। ସେ ମୋତେ ବହୁତ ଭଲ ପାଉଥିଲେ। ଆମ ଦୁଇ ଜଣଙ୍କ ଭିତରେ ବହୁତ ବନ୍ଧୁତା ହୋଇଯାଇଥିଲା। ପ୍ରଥମେ ମୋତେ ଏହା ଲାଗୁଥିଲା କି ଭାଉଜ ଆସିବା ପରେ ଭାଇ ବଦଳିଯିବେ, ହେଲେ ଏମିତି ବିଲକୁଲ ବି ହେଲା ନାହିଁ। ଭାଇ ଏବେ ବି ମୋତେ ଆଗ ଭଳି ଭଲ ପାଉଥିଲେ। ଗୋଟେ ଦିନ ଭାଉଜ ନିଜ ଘରକୁ ଯାଇଥିଲେ, ହେଲେ ଫେରିବା ସମୟରେ ସେ ବହୁତ ଚୁପଚାପ ଥିଲେ। ଭାଉଜଙ୍କ ନୀରବତାକୁ ମୁଁ ଆଉ ଭାଇ ଦୁଇ ଜଣ ଅନୁଭବ କରୁଥିଲୁ ଆଉ ତାଙ୍କୁ ପଚାରିଲୁ, ହେଲେ ସେ କିଛି ବି କହିଲେ ନାହିଁ। ସେ ଅଧିକାଂଶ ସମୟ ଯେମିତି ଭାବନାରେ ହଜିଗଲା ଭଳି ଲାଗୁଥିଲେ। ଆଉ ଯେବେଠୁ ସେ ନିଜ ଭାଇ ଘରୁ ଫେରିଥିଲେ, ମୁଁ ସେବେଠୁ ତାଙ୍କୁ ଅଧିକାଂଶ ସମୟ ଲୁଚି ଲୁଚି କାନ୍ଦୁଥିବାର ଦେଖୁଥିଲି। ତାଙ୍କ କଷ୍ଟ ଦେଖି ମୁଁ ସହିପାରୁନଥିଲି, ହେଲେ ମୋ ପାଖରେ ତାଙ୍କ ସମସ୍ୟାର କୌଣସି ଉପାୟ ନଥିଲା। ଉପାୟ ସେତେବେଳେ ମିଳିଥାନ୍ତା ଯେତେବେଳେ କି ଭାଉଜ ଆମକୁ କିଛି କହିଥାନ୍ତେ। ଭାଉଜ ତ କିଛି କହିବାର ନାଁ ହିଁ ନେଉନଥିଲେ। ଭାଉଜ ଗୋଟେ ଦିନ ଭାଇ ପାଇଁ ଖାଇବା ରାନ୍ଧୁଥିଲେ ତ ସେତେବେଳେ ଭାଇ ଭାଉଜଙ୍କ ଉପରେ ବହୁତ ରାଗିଲେ ଆଉ କହିଲେ କି ଯାହା ସମସ୍ୟା ଅଛି ଖୋଲିକି ମୋ ଆଗରେ କୁହ, ମୁଁ ତାର ସମାଧାନ ବାହାର କରିବି। ଏମିତି ଭାବରେ ଚୁପ୍ ରହିବା ଦ୍ୱାରା ସମସ୍ୟାର ସମାଧାନ ବାହାରି ନଥାଏ। ଭାଇ ରାଗିବା ଦ୍ୱାରା ଭାଉଜ କାନ୍ଦିବାକୁ ଲାଗିଲେ। ଭାଉଜଙ୍କୁ କାନ୍ଦୁଥିବାର ଦେଖି ମୋର ଆଉ ଭାଇର ଚିନ୍ତା ବଢ଼ି ଯାଇଥିଲା, କାହିଁକି ନା ମୋତେ ଏବେ ଏମିତି ଲାଗୁଥିଲା କି ନିଶ୍ଚିତ ଭାବରେ କୌଣସି ନା କୌଣସି ବଡ଼ ଘଟଣା ଘଟିଥିବ, ଯାହାକୁ କି ଭାଉଜ ଆମକୁ କହିବା ପାଇଁ ଟିକେ ଉଚିତ ମନେ କରୁନାହାନ୍ତି। ଭାଇ ପଚାରିବା ଦ୍ୱାରା ଭାଉଜ ଯେଉଁ କାରଣ ଆମକୁ କହିଥିଲେ, ତାକୁ ଶୁଣିବା ପରେ ଆମେ ଭାଇ ଭଉଣୀ ହସି ଦେଇଥିଲୁ, କାହିଁକି ନା କାରଣ ଏତେ ବଡ଼ ନଥିଲା ଯାହାକି ଭାଉଜଙ୍କୁ ଏତେ ଚିନ୍ତିତ କରି ରଖିଥିଲା। ଏବେ ଆମକୁ ଜଣାଥିଲା କି ଭାଉଜ ବହୁତ ଦୁର୍ବଳ ହୃଦୟବାଲା। ଭାଉଜ କହିଥିଲେ କି ତାଙ୍କ ଭାଇକୁ ଜ୍ୱର ଥିଲା। ସେ ଯେତେବେଳେ ନିଜ ଭାଇକୁ ଦେଖା କରିବା ପାଇଁ ଯାଇଥିଲେ, ସେ ନା ହିଁ ଖାଇବା ଖାଇଥିଲା ଆଉ ନା ହିଁ କୌଣସି ଔଷଧ ଖାଇଥିଲା। ଏବେ ସେ ଠିକ୍ ହୋଇସାରିଥିଲା, ହେଲେ ଭାଉଜଙ୍କ ଚିନ୍ତା ଯେମିତିକି ସେମିତି ଥିଲା କି ଯଦି ତାକୁ ପୁଣି ଥରେ ଜ୍ୱର ହୋଇଯିବ ତ ତାର ଯତ୍ନ ନେବା ବାଲା କେହି ବି ନାହାନ୍ତି। ତାପରେ ଯେଉଁ କଥା ଭାଇ ଭାଉଜଙ୍କୁ କହିଲେ, ତାକୁ ଶୁଣି ଭାଉଜଙ୍କୁ ବିଶ୍ୱାସ ହେଲା ନାହିଁ। ସେ ବାରମ୍ବାର ଭାଇଙ୍କୁ କହୁଥିଲେ କି ତୁମେ କ'ଣ ସତ କହୁଛ? କ'ଣ ସତରେ ଏମିତି ହୋଇପାରିବ? ଭାଇ ସବୁଥର ହସିଦେଇ ମୁଣ୍ଡ ହଲେଇ ହଁ କହୁଥିଲେ। ଭାଇ ଭାଉଜଙ୍କୁ କହିଥିଲେ କି ସେ ତାଙ୍କ ଭାଇକୁ ଆମ ଘରକୁ ନେଇ ଆସିବେ। ମୋତେ ଭାଉଜଙ୍କ ଭାଇ ଆମ ଘରକୁ ଆସିବାରେ କୌଣସି ଅସୁବିଧା ନଥିଲା। ଯଦି ଭାଉଜଙ୍କ ଭାଇ ଆମ ଘରକୁ ଆସିଯାଇଥାନ୍ତା, ତେବେ ଭାଉଜଙ୍କ ଚିନ୍ତା ଦୂର ହୋଇଯାଇଥାନ୍ତା। ସେଦିନ ସନ୍ଧ୍ୟାରେ ଭାଇ ଆଉ ଭାଉଜ ଯାଇ ଭାଉଜଙ୍କ ଭାଇଙ୍କୁ ନେଇ ଆସିଲେ। ଭାଉଜଙ୍କ ଭାଇ ଏଠିକି ଆସିବା ପାଇଁ ମନା କରିଦେଇଥିଲା, ହେଲେ ଭାଇ ତାକୁ ରାଜି କରେଇକି ହିଁ ରହିଥିଲେ। ଭାଉଜଙ୍କର ସବୁ ସମସ୍ୟା ଦୂର ହୋଇଯାଇଥିଲା। ଭାଉଜଙ୍କୁ ଖୁସିରେ ଥିବାର ଦେଖି ଆମ ଘରର ଅବସ୍ଥା ଏବେ ବହୁତ ଭଲ ହେଇଯାଇଥିଲା। ଭାଉଜଙ୍କ ଭାଇ କିଛି ଦିନ ପର୍ଯ୍ୟନ୍ତ ଆମଠୁ ଦୂରେଇ ରହିଲା। ତାପରେ ସେ ବି ଆମ ଘରର ଏକ ସଦସ୍ୟ ପରି ହୋଇଗଲା। କିଛି ଦିନ ପର୍ଯ୍ୟନ୍ତ ତ ଘରର ପରିସ୍ଥିତି ଠିକ୍ଠାକ୍ ରହିଲା, ହେଲେ ମୋତେ ଏବେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିଲା। ଭାଉଜଙ୍କ ଭାଇ ମୋତେ ଅଜବ ନଜରରେ ଦେଖିବାକୁ ଲାଗିଥିଲା। ପ୍ରାୟତଃ ମୋତେ ଅନୁଭବ ହେଉଥିଲା କି ସେ ମୋତେ ଦେଖୁଛି, ହେଲେ ଯେତେବେଳେ ମୁଁ ତାକୁ ଚାହୁଁଥିଲି ତ ସେ ତୁରନ୍ତ ହିଁ ମୁହଁ ବୁଲେଇ ଦେଉଥିଲା। ତାର ଏମିତି ଦେଖିବାରେ ମୁଁ ବହୁତ ଦ୍ୱନ୍ଦ୍ୱରେ ଥିଲି। ପ୍ରଥମେ ପ୍ରଥମେ ତ ସେ ମୋତେ ଲୁଚି ଲୁଚି ଦେଖୁଥିଲା, ହେଲେ ଏବେ ସେ ମୋ ଦେଖିବାରେ ମଧ୍ୟ ଚିନ୍ତା କରୁନଥିଲା। ମୁଁ ଯେତେବେଳେ ତା ଆଡ଼କୁ ଦେଖୁଥିଲି ତ ତଥାପି ବି ସେ ମୋ ଆଡ଼କୁ ଦେଖୁଥିଲା, ବରଂ ଆଖି ତଳକୁ ନ କରି ମୋ ଆଡ଼କୁ ଦେଖି ଚାଲିଥିଲା। ମୋତେ ମନେ ମନେ ବହୁତ ରାଗ ଆସୁଥିଲା, ହେଲେ ମୁଁ ତାକୁ କିଛି କହିପାରୁନଥିଲି ଆଉ ନା ହିଁ ଭାଉଜ ଆଗରେ ତା ନାଁରେ ଅଭିଯୋଗ କରିପାରିଥାନ୍ତି। ମୁଁ ଚାହୁଁନଥିଲି କି ଭାଉଜଙ୍କୁ ଏମିତି ଖରାପ ଲାଗୁ ଯେ ମୁଁ ନଣନ୍ଦବାଲା ଭୂମିକା ନିଭାଉଛି ବୋଲି, କିମ୍ବା ମୋତେ ତାଙ୍କର ଭାଇର ଆସିବା ଦ୍ୱାରା କୌଣସି ସମସ୍ୟା ଅଛି ବୋଲି। ଗୋଟେ ଦିନ ମୁଁ ରୋଷେଇ ଘରେ ଖାଇବା ବନାଉଥିଲି। ଭାଉଜ ଗାଧେଇବାକୁ ଯାଇଥିଲେ ଆଉ ଭାଇ କାମକୁ ଯାଇଥିଲା, ଯେତେବେଳେ କି ଅଚାନକ ସେ ଘରକୁ ଆସିଗଲା। ସେ ଏ ସମୟରେ କେବେ ବି ଘରକୁ ଆସୁନଥିଲା। ସେ ସିଧା ରୋଷେଇ ଘରକୁ ଆସିଲା ଆଉ ମୋତେ ପଚାରିବାକୁ ଲାଗିଲା କି ଦିଦି କେଉଁଠି ଅଛି? ମୁଁ କହିଲି କି ସେ ତା ରୁମ୍ରେ ଅଛନ୍ତି। ତାପରେ ସେ ମୋ ପାଖକୁ ଆସିଲା ଆଉ କହିବାକୁ ଲାଗିଲା କି ମୋର ବହୁତ ଇଚ୍ଛା ହେଉଛି କି ମୁଁ ତୁମକୁ ନିଜ କଳା ଘୋଡ଼ାରେ ବସେଇବି। କ'ଣ ତୁମର ଇଚ୍ଛା ହେଉନି କି ମୋ କଳା ଘୋଡ଼ାରେ ବସିବା ପାଇଁ? ମୋତେ ତାଠୁ ଏମିତି କଥାର ଆଶା ନଥିଲା କି ସେ ମୋତେ ଏମିତି କିଛି କହିବ। ମୁଁ ରାଗରେ ତା ଆଡ଼କୁ ଦେଖିଲି ଆଉ କହିଲି କି ତମେ ନିଜ କାମରେ ଧ୍ୟାନ ଦିଅ, ମୋ ସହିତ ଏତେ ମିଶିବାର ଆବଶ୍ୟକ ନାହିଁ, ନହେଲେ ମୁଁ ଭାଇ ଭାଉଜଙ୍କ ଆଗରେ ତମ ନାଁରେ ଅଭିଯୋଗ କରିଦେବି। ମୋ କଥା ଶୁଣି ସେ ହସିବାକୁ ଲାଗିଲା ଆଉ କହିଲା କି କ'ଣ ଅଭିଯୋଗ କରିବ? ମୁଁ ରାଗରେ ତା ଆଡ଼କୁ ଦେଖିଲି ଆଉ ନିଜ ରୁମ୍କୁ ଚାଲିଗଲି।
ଏବେ ସେ ମୋ ପାଇଁ ମୁଣ୍ଡ ବିନ୍ଧାର କାରଣ ବନି ଚାଲିଥିଲା। ମୁଁ ଚୁପଚାପ ନିଜ ଜୀବନ ବିତାଉଥିଲି। ମୁଁ ଏହା ନିଷ୍ପତ୍ତି ନେଇଥିଲି କି କାହାକୁ କିଛି ବି କହିବି ନାହିଁ, ବରଂ ଚୁପ୍ ରହି ହିଁ ସମସ୍ୟାର ସମାଧାନ ବାହାର କରିନେବି। ହେଲେ ମୁଁ ଜାଣିନଥିଲି କି ମୋ ନୀରବତା ମୋ ଉପରେ କେଉଁ ଝଡ଼ ତୋଫାନ ଆଣିବାକୁ ଯାଉଛି। ଯଦି ମୋତେ ଏ ବିଷୟରେ ଟିକେ ବି ଜଣାଥାନ୍ତା, ତେବେ ମୁଁ ଭାଇକୁ ସବୁ ସତ କଥା କହିଦେଇଥାନ୍ତି। ହେଲେ ଏବେ ବହୁତ ଡେରି ହୋଇସାରିଥିଲା। ଭାଇ ଆଉ ଭାଉଜ କାହା ବାହାଘରକୁ ଯାଇଥିଲେ। ସେ ମୋତେ ବି ନିଜ ସହିତ ଯିବା ପାଇଁ କହିଥିଲେ। ହେଲେ ତା ପରଦିନ ମୋର ଏକ ଜରୁରୀ ପରୀକ୍ଷା ଥିଲା, ଯେଉଁଥିପାଇଁ କି ମୁଁ ସେମାନଙ୍କ ସହିତ ଯିବା ପାଇଁ ମନା କରିଦେଇଥିଲି। ଆଉ ତାପରେ ନିଜ ବହି ଧରି ବସି ଯାଇଥିଲି ପଢ଼ିବା ପାଇଁ। ହେଲେ ମୋର ପାଠପଢ଼ାରେ ଟିକେ ବି ମନ ଲାଗୁନଥିଲା। ମୋତେ ଘରେ ଏକୁଟିଆ ଡର ଲାଗୁଥିଲା, କାହିଁକିନା ମୁଁ କେବେ ବି ଘରେ ଏକୁଟିଆ ରହିନଥିଲି। ଭାଇ ଭାଉଜଙ୍କୁ ପରଦିନ ସକାଳେ ଫେରିବାର ଥିଲା। ଯେମିତି ହିଁ ସନ୍ଧ୍ୟା ହେଲା ତ ଭାଉଜଙ୍କ ଭାଇ ଘରକୁ ଆସିଗଲା। ମୁଁ ଟିକେ ଡରିଗଲି, ହେଲେ ତାପରେ ନିଜ ରୁମକୁ ଯାଇ ବସି ଯାଇଥିଲି। ସବୁଆଡ଼େ ଅନ୍ଧାର ଛାଇ ରହିଥିଲା ଆଉ ମୋତେ ଅନ୍ଧାରରେ ବହୁତ ଡର ଲାଗୁଥିଲା। ଗୋଟେ ତ ଆମ ଦେଶର ଏହା ସମସ୍ୟା ଅଛି ଯେ ପାଣିପାଗ ଟିକେ ବି ଖରାପ ହେବ ତ ଲାଇନ୍ କଟିଯିବ ଆଉ ତାପରେ ଆସିବାର ନାଁ ହିଁ ନେବ ନାହିଁ। ନିଜ ରୁମ୍ରେ ବସି ମୁଁ ଭାବନାରେ ବୁଡ଼ି ରହିଥିଲି, ଯେତେବେଳେ ଅଚାନକ ମୋତେ ଏମିତି ଅନୁଭବ ହେଲା ଯେମିତି କେହି ମୋ ରୁମ୍ର କବାଟ ଖୋଲୁଛି। ମୁଁ ଜଲ୍ଦି ଜଲ୍ଦି ଫୋନ୍ ଉଠେଇ ତା ଫ୍ଲାସ୍ ଲାଇଟ୍ ଅନ୍ କରିଲି। ହେଲେ କେହି ମୋ ପାଖକୁ ଆସି ମୋ ପାଟିରେ ହାତ ରଖି ମୋ ପାଟି ବନ୍ଦ କରିଦେଲା ଆଉ ମୋତେ ନିଜ ସହିତ ଚୁପଚାପ ଯିବା ପାଇଁ କହିଲା। ମୁଁ ସେ ସ୍ୱରକୁ ଚିହ୍ନି ନେଇଥିଲି। ସେ ମୋ ଭାଉଜଙ୍କ ଭାଇ ଥିଲା। ମୁଁ ନିଜକୁ ନିଜେ ଛଡ଼େଇବା ପାଇଁ ବହୁତ ଚେଷ୍ଟା କରିଲି ତ ସେ ମୋ ମୁହଁରୁ ହାତ କାଢ଼ି ମୋ ଦୁଇ ହାତକୁ ବାନ୍ଧିଦେଲା ଆଉ ମୋତେ ଜୋରରେ ଧରିନେଲା। ତାକୁ କହିଲି କି ମୁଁ ତୁମ ସହିତ କୁଆଡ଼େ ବି ଯିବିନି। ହେଲେ ସେ ମୋର କୌଣସି କଥା ଶୁଣିଲା ନାହିଁ। ମୋତେ ନିଜ ସହିତ ଟାଣିବା ଆରମ୍ଭ କରିଦେଲା। ମୁଁ କୌଣସି ନିର୍ଜୀବ ଶବ ପରି ତା ସହିତ ଟାଣି ହୋଇ ଚାଲିଥିଲି। ମୁଁ ବୁଝିପାରୁନଥିଲି କି ମୁଁ ନିଜକୁ ନିଜେ କେମିତି ବଞ୍ଚେଇବି। ସେ ମୋତେ ଘରୁ ବାହାରକୁ ନେଇଯିବାକୁ ଲାଗିଲା ତ ମୋତେ ମୋ ଜୀବନ ଚାଲିଗଲା ଭଳି ଲାଗୁଥିଲା। ଜଣା ନାହିଁ ସେ ମୋତେ କୋଉଠିକି ନେଇକି ଯାଉଥିଲା ଆଉ ମୋ ସହିତ କ'ଣ କରିଥାନ୍ତା। ସେ ଜବରଦସ୍ତି ମୋତେ ଗାଡ଼ିରେ ପୂରେଇଲା ଆଉ ଗାଡ଼ି ଚଲେଇବା ଆରମ୍ଭ କରିଦେଲା। ମୁଁ ତା ସାମ୍ନାରେ ଉପାୟ ଶୂନ୍ୟ ହୋଇଯାଇଥିଲି। ମୁଁ କିଛି ବି କରିପାରିଲି ନାହିଁ। ସେ ମୋତେ ଏକ ସୁନସାନ ଜାଗାକୁ ନେଇଗଲା, ଯେଉଁଠିକି ଏକ ମହଲା ଘର ବନିଥିଲା। ସେ ମୋତେ ଗାଡ଼ିରୁ ବାହାରକୁ ବାହାର କରିଲା ତ ମୁଁ ପୁଣି ଥରେ ନିଜକୁ ନିଜେ ଛଡ଼େଇବାକୁ ଚେଷ୍ଟା କରିଲି। ହେଲେ ମୁଁ ଏବେ ଏଠୁ ଦୌଡ଼ି କୁଆଡ଼େ ଯାଇଥାନ୍ତି? ଏକରେ ସୁନସାନ ଜାଗାରେ ମୋତେ ଏମିତିରେ ବି ବହୁତ ଡର ଲାଗୁଥିଲା, ଦ୍ୱିତୀୟରେ ତା ବ୍ୟବହାର ମୋତେ ବହୁତ ଡରେଇ ଦେଉଥିଲା। ଭାଇ ଭାଉଜ ଚାଲିଯିବା ପରେ ତାଙ୍କ ଭାଇ ମୋତେ ଏମିତି ରୂପ ଦେଖେଇବ, ମୁଁ ଏ କଥାର କଳ୍ପନା ବି କରିନଥିଲି। ସେ ମୋତେ ସେ ମହଲ ଭିତରକୁ ନେଇଗଲା ଆଉ କହିବାକୁ ଲାଗିଲା କି ଆଜି ମୁଁ ତୁମକୁ ମୋ କଳା ଘୋଡ଼ାରେ ଯେମିତି ହେଲେ ବି ବସେଇବି। ତା କଥା ଶୁଣି ମୁଁ ବହୁତ ଚିନ୍ତିତ ହୋଇଗଲି। ଏବେ ମୁଁ ବୁଝିପାରୁଥିଲି କି ସେ କଳା ଘୋଡ଼ା କାହାକୁ କହୁଥିଲା। ଡରରେ ମୋ ଜୀବନ ଚାଲିଗଲା ଭଳି ଲାଗୁଥିଲା। ମୁଁ ତା ପାଖରେ କାନ୍ଦିବା ଆରମ୍ଭ କରିଦେଲି। ମୁଁ କହିଲି କି ମୁଁ ତମ କଳା ଘୋଡ଼ାରେ ବସିବାକୁ ଚାହୁଁନି, ମୋତେ ବହୁତ ଡର ଲାଗୁଛି, ଦୟାକରି ମୋତେ ଛାଡ଼ିଦିଅ। ମୁଁ ତାକୁ ବହୁତ ଅନୁରୋଧ କରେ। ସେ କଠିନ ହୃଦୟର ବନି ସାରିଥିଲା। ତା ଉପରେ ମୋର କୌଣସି ଅନୁରୋଧର କୌଣସି ଫରକ ପଡ଼ୁନଥିଲା। ସେ ନିଜ କଳା ଘୋଡ଼ା ବାହାରକୁ ବାହାର କରିଲା। ତା ଚମକଦାର କଳା ଘୋଡ଼ା ମୋ ସାମ୍ନାରେ ଥିଲା। ଦେଖିବାକୁ ବହୁତ ସୁନ୍ଦର ଥିଲା। ହେଲେ ତା କଳା ଘୋଡ଼ାରେ ବସିବା କଥା ଭାବି ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ସେ କଳା ଘୋଡ଼ା ବହୁତ ହିଁ ରାଗି ଜଣା ପଡ଼ୁଥିଲା। ଏମିତି ଲାଗୁଥିଲା ଯେମିତି ସେ ମୋତେ ମାରିଦେବ। ସେ ମୋତେ ଦୁଇ ହାତରେ ଏମିତି ଉଠେଇ ନେଲା ଯେମିତି ମୁଁ କୌଣସି ନିର୍ଜୀବ ବସ୍ତୁ କିମ୍ବା କୌଣସି କାଠ କଣ୍ଢେଇ। ତାପରେ ସେ ମୋତେ ଘୋଡ଼ା ଉପରେ ବସେଇଲା ଆଉ ଘୋଡ଼ାର ଲଗାମ ଧରେଇ ଦେଲା। ସେ ଘୋଡ଼ାକୁ ଦୌଡ଼ାଉଥିଲା ଆଉ ମୁଁ ଡର ଯୋଗୁଁ ବେହୋସ ହେବାକୁ ଯାଉଥିଲି। ଘୋଡ଼ାଟି ବହୁତ ଜୋରରେ ଦୌଡ଼ୁଥିଲା। ଭାଉଜଙ୍କ ଭାଇ ମୋତେ ବହୁତ ଟାଇଟରେ ଧରିଥିଲା, ଯେମିତିକି ମୁଁ ପଡ଼ି ନଯାଏ କିମ୍ବା ବେହୋସ ହୋଇନଯାଏ, ଯେମିତି ମୋତେ କୌଣସି କ୍ଷତ ନ ଲାଗିଯାଉ। ଯେତେବେଳେ ଘୋଡ଼ାର ସବାରି କରି ଆମେ ଥକିଗଲୁ ତ ସେଠୁ ଫେରି ଭାଉଜଙ୍କ ଭାଇ ମୋତେ ପ୍ରପୋଜ କରିଦେଲା। ସେ ବହୁତ ଅଧିକା ଘୋଡ଼ା ପାଳିଥିଲା, ଯେଉଁମାନେ କି ବହୁତ ଅଧିକ ସୁନ୍ଦର ଥିଲେ। ମୋର ଇଚ୍ଛା ହେଉଥିଲା କି ମୁଁ ସେମାନଙ୍କୁ ଛୁଇଁ ଗେହ୍ଲା କରିବି। ଭାଉଜଙ୍କର ଚୁପଚାପ ରହୁଥିବା ଭାଇ, ଯିଏକି ସବୁବେଳେ ଏକୁଟିଆ ରହୁଥିଲା, ମୋତେ ଜଣା ନଥିଲା କି ସେ ଭିତରେ ଏତେ ବାହାଦୁର ହୋଇଥିବ ବୋଲି ଆଉ ମୋତେ ଏତେ ଭଲ ପାଇବ ବୋଲି। ମୋତେ ଭାଇଙ୍କ ଚେହେରାରେ ରାଗ ଦେଖି ବହୁତ ଡର ଲାଗୁଥିଲା। ମୁଁ ଭାଉଜଙ୍କ ଭାଇର ପଛରେ ଲୁଚିଗଲି। ଏହା ବି ଏକ ଅଜବ କଥା ଥିଲା କି ଆଜି ହିଁ ସେ ମୋତେ ପ୍ରପୋଜ କରିଥିଲା, ଆଜି ହିଁ ମୁଁ ତାକୁ ଭଲ ପାଇଥିଲି ଆଉ ଆଜି ହିଁ ସେ ମୋତେ ନିଜ ପାଇଁ ସବୁଠୁ ସୁରକ୍ଷିତ ବ୍ୟକ୍ତି ଭଳି ଲାଗୁଥିଲା। ଯେମିତି ଲାଗୁଥିଲା କି ତାଠୁ ଅଧିକା ମୋତେ ସୁରକ୍ଷିତ ଆଉ କେହି ବି କରିପାରିବେ ନାହିଁ। ଭାଉଜ ଚିନ୍ତିତ ହୋଇ ଆଗକୁ ବଢ଼ିଲେ ଆଉ ରାହୁଲକୁ ପଚାରିବାକୁ ଲାଗିଲେ କି ତୁମେମାନେ କୁଆଡ଼େ ଯାଇଥିଲ? ଆମେ ତମମାନଙ୍କ ପାଇଁ ଚିନ୍ତିତ ହୋଇଯାଇଥିଲୁ। ଆମେ ଭାବି ନେଇଥିଲୁ କି ତମ ସହିତ କୌଣସି ଦୁର୍ଘଟଣା ତ ଘଟିଯାଇନି, ଆଉ ସୁମି ବି ଘରେ ନଥିଲା। ଏ କଥା ମୋତେ ଆହୁରି ବି ଚିନ୍ତିତ କରିଦେଇଥିଲା। ରାହୁଲ ମୋ ହାତକୁ ଧରିଲା ଆଉ ଭାଉଜଙ୍କୁ କହିବାକୁ ଲାଗିଲେ କି ଦିଦି, ସୁମି ଘରେ ଏକୁଟିଆ ଥିଲା ଆଉ ବହୁତ ଡରୁଥିଲା, ଆଉ ମୋତେ ମୋ ଘୋଡ଼ାଶାଳକୁ ଘୋଡ଼ାମାନଙ୍କ ପାଖକୁ ଯିବାର ଥିଲା। ସେଥିପାଇଁ ମୁଁ ସୁମିକୁ ମଧ୍ୟ ନିଜ ସହିତ ନେଇଯାଇଥିଲି। ସେ ତ ବାରମ୍ବାର ମୋତେ ମନା କରୁଥିଲା, କିନ୍ତୁ ମୋତେ ତାକୁ ଏମିତି ଏକୁଟିଆ ଛାଡ଼ିଯିବାଟା ବିଲକୁଲ ବି ଭଲ ଲାଗୁନଥିଲା। ମୁଁ ଲୁହଭରା ନଜରରେ ରାହୁଲ ଆଡ଼କୁ ଦେଖିଲି। ସେ ଆଜି ମୋ ଭାଇ ଭାଉଜଙ୍କ ସାମ୍ନାରେ ମୋ ସମ୍ମାନ ବଞ୍ଚେଇ ଦେଇଥିଲା। ଯଦି ଭାଇ ଭାଉଜଙ୍କୁ ଜଣା ପଡ଼ିଯାଇଥାନ୍ତା କି ରାହୁଲ ମୋତେ ପ୍ରପୋଜ କରିବା ପାଇଁ ନେଇକି ଯାଇଥିଲା, ତ ତାଙ୍କ ସାମ୍ନାରେ ମୋର କ'ଣ ଆଉ ସମ୍ମାନ ରହିଥାନ୍ତା? ମୁଁ ବହୁତ ସ୍ନେହରେ ରାହୁଲ ଆଡ଼କୁ ଦେଖୁଥିଲି ଆଉ ସେ ମୋତେ ଦୁନିଆର ସବୁଠୁ ଭଲ ମଣିଷ ଲାଗୁଥିଲା। ଭାଇର ରାଗ ବି ଟିକେ ଶାନ୍ତ ହେଲା ଆଉ ସେ ରାହୁଲକୁ ଧନ୍ୟବାଦ ଜଣାଇଲେ। ଏହାପରେ ମୋତେ ନିଜ ରୁମ୍କୁ ଯିବା ପାଇଁ କହିଲେ। ମୁଁ ଡରି ଡରି ନିଜ ରୁମ୍କୁ ଯିବାକୁ ଲାଗିଲି। କିଛି ସମୟ ପରେ ଭାଉଜ ମୋ ପାଇଁ କ୍ଷୀର ନେଇକି ଆସିଲେ ତ ମୁଁ ଭାଉଜଙ୍କ ହାତକୁ ଧରିନେଲି। ଭାଉଜ ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଦେଖିଲେ ଆଉ କହିବାକୁ ଲାଗିଲେ କି ସୁମି, କଥା କ'ଣ? ମୁଁ ଭାବି ନେଇଥିଲି କି ମୁଁ ଭାଉଜଙ୍କୁ ସବୁ କଥା କହିଦେବି। ମୁଁ ରାହୁଲକୁ ଭଲ ପାଇ ବସିଥିଲି, ତାଙ୍କୁ ହିଁ ବାହା ହେବାକୁ ଚାହୁଁଥିଲି ଆଉ ସବୁ ପାଇଁ ଜରୁରୀ ଥିଲା କି ମୁଁ ଭାଉଜଙ୍କୁ ସବୁ ସତ ସତ କହିଦେଇଥାନ୍ତି। ମୁଁ ଡରୁଥିଲି କି ଯେମିତି ଭାଇ ମୋ ବାହାଘର ଆଉ କେଉଁଠି କରେଇ ନ ଦିଅନ୍ତୁ। ଆଶ୍ଚର୍ଯ୍ୟର କଥା ଏହା ଥିଲା କି ଏବେ ମୋତେ ଭଲ ପାଇବାର କିଛି ଘଣ୍ଟା ହିଁ ହୋଇଥିଲା ଆଉ ମୁଁ ରାହୁଲକୁ ହରେଇବାକୁ ବି ଡରୁଥିଲି। ଭାଉଜଙ୍କୁ କହିବା ପାଇଁ ମଧ୍ୟ ଟିକେ ଅଜବ ଲାଗୁଥିଲା, ତା ସହିତ ଡର ମଧ୍ୟ ଲାଗୁଥିଲା। ହେଲେ ମୋର ତାଙ୍କୁ କହିଦେବାଟା ହିଁ ଉଚିତ ଥିଲା। ସେଥିପାଇଁ ମୁଁ ଭାଉଜଙ୍କୁ କହିଲି କି ଭାଉଜ, ମୋତେ ରାହୁଲ ନିଜ ଘୋଡ଼ାଶାଳ ଦେଖାଇବା ପାଇଁ ନେଇଯାଇଥିଲେ ଆଉ ସେ ମୋତେ ସେଠି ଥିବା କଳା ଘୋଡ଼ାରେ ବସେଇଥିଲା। ଆଉ ତାପରେ ମୁଁ ମୋ କଥା ପୂରଣ କରିବା ପୂର୍ବରୁ ଭାଉଜ କ୍ଷୀର ଗ୍ଲାସଟିକୁ ଗୋଟେ ସାଇଡ଼ରେ ରଖିଲେ ଆଉ ଖୁସି ହୋଇ ମୋତେ କୁଣ୍ଢେଇ ଧରିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ଭାଉଜଙ୍କର ଅଚାନକ କ'ଣ ହୋଇଗଲା। ମୁଁ ଭାଉଜଙ୍କୁ କହିଲି କି ତମେ ମୋ କଥା ତ ଶୁଣ। ହେଲେ ଭାଉଜ କିଛି ବି ଶୁଣିବା ମୁଡ଼ରେ ନଥିଲେ। ସେ ଖୁସିରେ ନାଚୁଥିଲେ ଆଉ ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଦେଖୁଥିଲି। କିଛି ସମୟ ପରେ ଭାଉଜ ଟିକେ ଶାନ୍ତ ହେଲେ ତ ମୋ ପାଖରେ ବସିଗଲେ ଆଉ ମୋ ହାତକୁ ଧରି କହିଲେ କି ମୋତେ ଜଣାଅଛି ଯେ ତମେ ଆଗକୁ କ'ଣ କହିବ। ବାସ୍, ଏତିକି ଅଧିକା ଖୁସି ଯୋଗୁଁ ମୁଁ ନିଜକୁ ନିଜେ ନିୟନ୍ତ୍ରଣ କରିପାରିଲି ନାହିଁ। ତ ମୁଁ ତାଙ୍କୁ ପଚାରିଲି କି ତମେ କେମିତି ଜାଣିଲ ଯେ ମୁଁ ତୁମକୁ କ'ଣ କହିବାକୁ ଚାହୁଁଛି? ତମେ ଯାହା ଭାବୁଛ ମୁଁ ତାହା କହିବାକୁ ଚାହୁଁନଥିଲି, ବରଂ ମୁଁ ଆଉ କିଛି କହିବାକୁ ଚାହୁଁଥିଲି। ମୁଁ କହିବାକୁ ଚାହୁଁଥିଲି କି ରାହୁଲ ମୋତେ ପ୍ରପୋଜ କରିଲେ ଆଉ ମୁଁ ବି ତାଙ୍କୁ ଭଲ ପାଉଛି। ତ ଭାଉଜ ମୋର ପୁରା କଥା ଶୁଣି ନଥିଲେ ଆଉ ଜଣା ନାହିଁ ସେ ମନେ ମନେ କ'ଣ ଭାବୁଥିଲେ। ଭାଉଜ କହିଲେ କି ରାହୁଲ ତୁମକୁ ପ୍ରପୋଜ କରିଛି ନା? ତମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛ ନା? ତମେ ଏହା କହିବାକୁ ଚାହୁଁଥିଲ ନା? ମୁଁ କହିଲି କି ହଁ, ମୁଁ ଏହା ହିଁ କହିବାକୁ ଚାହୁଁଥିଲି। ହେଲେ ଭାଉଜ, ତମେ କେମିତି ଜାଣିଲ? କ'ଣ ରାହୁଲ ତୁମକୁ ଆଗରୁ କହିସାରିଥିଲେ କି? ମୋ କଥା ଶୁଣି ଭାଉଜ ନା କହି ମୁଣ୍ଡ ହଲେଇ ଦେଲେ ଆଉ କହିବାକୁ ଲାଗିଲେ କି ନା, ମୋତେ ରାହୁଲ କିଛି ବି କହିନି। ତାଙ୍କର ଏ କଥା ମୋତେ ଏବେ ଆହୁରି ଆଶ୍ଚର୍ଯ୍ୟ କରିଦେଲା। ତ ମୁଁ ତାଙ୍କୁ ପଚାରିଲି କି ଯଦି ତୁମକୁ ରାହୁଲ କିଛି କହିନାହାନ୍ତି, ତାହେଲେ ତୁମକୁ କେମିତି ଜଣାପଡ଼ିଲା? ଯେଉଁଥିରେ କି ଭାଉଜ ହସିବାକୁ ଲାଗିଲେ ଆଉ କହିଲେ କି କଳା ଘୋଡ଼ା ଯୋଗୁଁ ଜଣାପଡ଼ିଗଲା। ତାହା ରାହୁଲର ସବୁଠୁ ଫେଭରାଇଟ୍ ଘୋଡ଼ା ଆଉ ମୋତେ ଜଣାଅଛି କି ସେଇ ଘୋଡ଼ାରେ କାହାକୁ ବି ବସିବାକୁ ଦିଏ ନାହିଁ। ସେ କହୁଥିଲେ କି ସେ ସବୁଠୁ ପ୍ରଥମେ ନିଜର ହେବାକୁ ଯାଉଥିବା ସ୍ତ୍ରୀକୁ ସେ ଘୋଡ଼ାରେ ବସେଇବ। ଯଦି ସେ ତମକୁ କଳା ଘୋଡ଼ାରେ ବସେଇବାକୁ ନେଇକି ଯାଇଥିଲା, ତ ୟା ମାନେ ଏହା କି ତମେ ମୋ ନଣନ୍ଦରୁ ଭାଉଜ ବନିବାକୁ ଯାଉଛ। ଆମ ଜୀବନ କେତେ ସୁଖୀ ହୋଇଯିବ। ନିଜ ଭାଇ ପାଇଁ ତମେ ମୋତେ ବହୁତ ପସନ୍ଦ ଥିଲ, ହେଲେ ମୋତେ ତମ ଭାଇଙ୍କଠୁ ଡର ଲାଗୁଥିଲା ଆଉ ସେଥିପାଇଁ ମୁଁ ତାଙ୍କୁ କିଛି ବି କହିପାରୁନଥିଲି। ମୋତେ ଡର ଲାଗୁଥିଲା କି ଯେମିତି ତମ ଭାଇ ମୋତେ ଭୁଲ ନ ବୁଝନ୍ତୁ। ମୁଁ ସେଥିପାଇଁ ଚୁପ୍ ଥିଲି। ହେଲେ ମୁଁ ମନେ ମନେ ଏହା ଭାବୁଥିଲି କି ତମେ ଦୁଇ ଜଣ ପରସ୍ପରକୁ ଭଲ ପାଇ ବସ। ମୋର ଯାହା ଇଚ୍ଛା ଥିଲା ତାହା ପୂରଣ ହୋଇଗଲା ଆଉ ଏବେ ତୁମେ ଦୁଇ ଜଣ ପରସ୍ପରକୁ ଭଲ ପାଇବାକୁ ଲାଗିଛ, ତ ମୋର ସବୁ ଚିନ୍ତା ଏବେ ଦୂର ହୋଇଗଲା। ଏବେ ଆମେ ତମ ଦୁଇ ଜଣଙ୍କର ବହୁତ ଜଲ୍ଦି ବାହାଘର କରେଇଦେବୁ। ଭାଉଜଙ୍କୁ ଚିନ୍ତିତ ଥିବାର ଦେଖି ମୁଁ ନିଜେ ବି ବହୁତ ଚିନ୍ତିତ ଥିଲି। ଆମେ ଏକା ଭଳି ସମୟ ଦେଖିଥିଲୁ। ତାଙ୍କର ବି ବାପା ମା ଏ ଦୁନିଆରେ ନଥିଲେ ଆଉ ମୋ ବାପା ମାଙ୍କର ବି ଦେହାନ୍ତ ହୋଇସାରିଥିଲା। ଆମେ ଦୁଇ ଜଣ ହିଁ ଏକା ପରି ଯନ୍ତ୍ରଣା ସହିଥିଲୁ। ସେଥିପାଇଁ ଆମେ ପରସ୍ପରକୁ ବହୁତ ଭଲ ଭାବରେ ବୁଝିପାରୁଥିଲୁ। ଏବେ ଆମ ପରିବାର ବନିବାକୁ ଯାଉଥିଲା ଆଉ ୟାଠୁ ଅଧିକ ଖୁସି ଆଉ କ'ଣ ଥିଲା? ଭାଉଜ ମୋତେ ଚିଡ଼େଇବାକୁ ଲାଗିଲେ ତ ମୁଁ ଲାଜେଇ ଯାଇ ତାଙ୍କୁ କୁଣ୍ଢେଇ ଧରିଲି।
ତାପରେ ଭାଉଜ ନିଜ ରୁମକୁ ଚାଲିଗଲେ ଆଉ ମୁଁ ରାହୁଲ ସହିତ ଜୀବନ ବିତେଇବାକୁ ସୁନ୍ଦର ସ୍ୱପ୍ନ ଖୋଲା ଆଖିରେ ସଜେଇବାକୁ ଲାଗିଲି। ମୋର ବିଶ୍ୱାସ ହେଉନଥିଲା କି ମୋ ଭାଗ୍ୟ ମୋ ପାଇଁ ସବୁ ରାସ୍ତା ଏତେ ସହଜ କରିଦେଇଛି ବୋଲି। ମୁଁ ଜଲ୍ଦି ମୋ ଫୋନ୍ ଉଠେଇଲି ଆଉ ରାହୁଲକୁ କଲ୍ କଲି। ରାହୁଲ ବି ମୋ ଫୋନ୍ ଉଠେଇଲେ ଆଉ ମୋତେ କହିଲେ କି କଥା କ'ଣ, ତମର ବି ମୋ ବିନା ମନ ଲାଗୁନାହିଁ ନା? ପୂର୍ବରୁ ତ ଯେତେବେଳେ ମୁଁ ତୁମକୁ ଦେଖୁଥିଲି ତମେ ରାଗି ଯାଉଥିଲ, ଏବେ ମୋତେ ନିଜେ ଫୋନ୍ କରୁଛ। ମୁଁ ଚିନ୍ତିତ ହୋଇ ତାକୁ ସବୁ କଥା କହିଦେଲି। ମୋ କଥା ଶୁଣି ସେ ବି ବହୁତ ଚିନ୍ତିତ ହେଲା ଆଉ କହିବାକୁ ଲାଗିଲା କି ଏବେ ବହୁତ ଜଲ୍ଦି ଆମେ ଏକାଠି ହୋଇଯିବା। ଏହାପରେ ମୁଁ ରାହୁଲ ସହିତ କଥାରେ ବ୍ୟସ୍ତ ହୋଇଗଲି ଆଉ ସମୟ ବିତିବାର ଜଣା ହିଁ ପଡ଼ିଲା ନାହିଁ। କିଛି ଦିନ ପରେ ଭାଉଜ ଭାଇକୁ ମୋର ଆଉ ରାହୁଲର ବାହାଘର ବିଷୟରେ କହିଲେ ତ ଭାଇ ବି ମୋ ବାହାଘର ପାଇଁ ରାଜି ହୋଇଗଲେ। ହେଲେ ସେ କହିଲେ କି ପ୍ରଥମେ ସୁମି ଆଉ ରାହୁଲକୁ ପଚାରି ନିଅ, ଯେମିତି ଏମିତି ନ ହେଇଥାଉ କି ସେ ଦୁଇ ଜଣ ଆଉ କାହାକୁ ଭଲ ପାଉଥିବେ ଆଉ ଆମେ ଦୁଇ ଜଣ ନିଜ ନିଷ୍ପତ୍ତି ତାଙ୍କ ଉପରେ ଶୁଣେଇଦେବା। ଭାଉଜ ଭାଇକି କହିଲେ କି ମୁଁ ପ୍ରଥମେ ତମ ସହିତ କଥା ହେବା ପାଇଁ ଚାହୁଁଥିଲି, ତାପରେ ଯାଇ ରାହୁଲ ଏବଂ ସୁମିକୁ ପଚାରିବାକୁ ଚାହୁଁଥିଲି। ମୁଁ ଚାହୁଁଥିଲି କି ପ୍ରଥମେ ତମେ ଅନୁମତି ଦେଇଦେବ ତ ପରେ ମୁଁ ସେଇ ଦୁଇ ଜଣଙ୍କୁ ତାଙ୍କ ଇଚ୍ଛା ବିଷୟରେ ପଚାରିବି। ଭାଉଜଙ୍କ କଥା ଶୁଣି ମୁଁ ବହୁତ ଚିନ୍ତିତ ହୋଇଥିଲି। ମୋ ଭାଇ ସାମ୍ନାରେ ମୋ ସମ୍ମାନ ଆହୁରି ବଢ଼େଇ ଦେଇଥିଲେ। କିଛି ଦିନ ପରେ ମୋର ଆଉ ରାହୁଲଙ୍କର ବାହାଘର ହୋଇଗଲା ଆଉ ମୁଁ ବିଦା ହୋଇ ରାହୁଲଙ୍କ ଘରକୁ ଆସିଗଲି। ଏବେ ରାହୁଲଙ୍କୁ ବି ଭଲ ଲାଗୁନଥିଲା କି ସେ ତାଙ୍କ ଦିଦି ଘରେ ରୁହନ୍ତୁ ବୋଲି। ଭାଇ ଆଉ ଭାଉଜ ତ ଆମକୁ ନିଜ ସହିତ ରଖିବା ପାଇଁ ଚାହୁଁଥିଲେ, ହେଲେ ଏହା ଆମ ନିଷ୍ପତ୍ତି ଥିଲା କି ଆମେ ଅଲଗା ଘରେ ରହିବୁ, ମାନେ ରାହୁଲଙ୍କ ଘରେ ରହିବୁ। ରାହୁଲ ଏବେ ନିଜର କଳା ଘୋଡ଼ାକୁ ଘରକୁ ନେଇ ଆସିଛନ୍ତି ଆଉ ଏବେ ଆମେ ଘରେ ରଖି ତାର ସେବା ଯତ୍ନ କରୁଛୁ ଆଉ ସେ ଘୋଡ଼ା ଉପରେ ବସୁଛୁ। ଏବେ ମୁଁ ମୋ ଜୀବନରେ ବହୁତ ଖୁସି ଅଛି। ଏମିତି ଲାଗୁଛି ଯେମିତି ମୋ ଜୀବନର ସବୁ ଦୁଃଖ ଦୂରେଇ ଯାଇଛି ଆଉ କେବଳ ଖୁସି ହିଁ ଖୁସି ଅଛି। ତ ଆଜିର କାହାଣୀଟି ଏତିକି ଥିଲା। କାହାଣୀଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି,